ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କୁଆଡ଼କୁ ଚାହିଁବ ଆଖି? ସମୁଦ୍ରକୁ ଚାହିଁଲେ ଅସଂଖ୍ୟ ନାମରେ ଭାବରେ ଭରି ହେଇଥିବା ଲହରୀ ମାଳା ପରେ ସେଇ ସାଇଙ୍କର ଦିବ୍ୟ ଭାବ। ଆକାଶକୁ ଚାହିଁଲେ ବାଦଲ ବି ପାଲଟି ଯାଉଛି ତାଙ୍କର ମୂର୍ତ୍ତି। ଏମିତି ଭାବଟିଏ ଆପଣଙ୍କ ମନ ଭିତରେ ତ ଥିବ। ତେବେ ଆରତି ଦର୍ଶନ ମାଧ୍ୟମରେ ଆପଣମାନେ ଶୁଣନ୍ତୁ ଏବଂ ମନନ କରନ୍ତୁ ସେଇ ଦିବ୍ୟ ସତାଙ୍କର ଅମୃତ ଭାବର କଥା। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ପଞ୍ଚବିଂଶ ମନ୍ତ୍ରଟି, ବାବାଙ୍କର 25ତମ ମନ୍ତ୍ରଟି ହେଉଛି ଓಂ ପୁତ୍ର ମିତ୍ର କଳତ୍ର ବନ୍ଧୁଦାୟ ନମଃ। ପୂଜ୍ୟ ବିଭି ନରସିଂହ ସ୍ୱାମୀଜୀ ଅତ୍ୟନ୍ତ ଯଥାର୍ଥ ଭାବରେ ବାବାଙ୍କ ପାଇଁ 108ଟି ମନ୍ତ୍ର ରଚନା କରିଛନ୍ତି, ଯେଉଁଗୁଡ଼ିକ ସାଇ ଭକ୍ତମାନେ ଅତ୍ୟନ୍ତ ଆଦର, ଶ୍ରଦ୍ଧା ଓ ଭକ୍ତି ସହକାରେ ତାକୁ ବୋଲିଥାନ୍ତି ଏବଂ ତାକୁ ସବୁବେଳେ ଉଚ୍ଚାରଣ କରିଥାନ୍ତି, ଅର୍ଚ୍ଚନା କରିଥାନ୍ତି ସେଇ ମନ୍ତ୍ର ଗୁଡ଼ିକରେ। ସେ 25ତମ ମନ୍ତ୍ରଟି ହେଉଛି ପୁତ୍ର ମିତ୍ର କଳତ୍ର ବନ୍ଧୁଦାୟ ନମଃ। ଆକ୍ଷରିକ ଅର୍ଥରେ ଆମେ ଦେଖିବା, ପୁତ୍ର ଅର୍ଥାତ୍ ସନ୍ତାନ ସମସ୍ତେ ଜାଣନ୍ତି, ମିତ୍ର ମାନେ ସଖା ବା ବନ୍ଧୁ, କଳତ୍ର ଏହାର ଅର୍ଥ ହେଉଛି ଅର୍ଦ୍ଧାଙ୍ଗ ଅର୍ଥାତ୍ ପତ୍ନୀ ବା ସ୍ୱାମୀ, ଏବଂ ବନ୍ଧୁ ଅର୍ଥାତ୍ ପରିଜନ। ଶ୍ରୀ ସାଇନାଥ ଯେମିତି ଏସବୁ ଗୁଣର ସମାହାର, କାହା ପାଇଁ ସେ ପୁତ୍ର, କାହା ପାଇଁ ସେ ମିତ୍ର, କାହା ପାଇଁ ସେ କଳତ୍ର ଏବଂ କାହାର ସେ ଯେମିତି ବନ୍ଧୁ। ସାଇ ସଚ୍ଚରିତରେ ସେ ସାଇଙ୍କର ଲୀଳା ସବୁ ବଡ଼ ଅଦ୍ଭୁତ। ତାଙ୍କର ଲୀଳା ସବୁ ଯାହା ଥିଲା ବଟ୍ ଅତି ସୁନ୍ଦର ଭାବରେ, ଅନୁପମ ଭାବରେ ସେଗୁଡ଼ିକ ସବୁ ବର୍ଣ୍ଣନା କରାଯାଇଛି। ଆମେ ଯଦି ସାଇ ସଚ୍ଚରିତର ଷଷ୍ଠ ଅଧ୍ୟାୟ ଆଉ ସମାନ କଥା ବି ସମାନ ଲୀଳା ଦେଖାଯାଇଛି ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅଧ୍ୟାୟରେ ଯଦି ଦେଖିବା ଯେ ସାଇନାଥ କେମିତି ନିଃସନ୍ତାନ ପରିବାରକୁ ସନ୍ତାନ ପ୍ରଦାନ କରି ସେମାନଙ୍କର ଦୁଃଖ ଲାଘବ କରିଛନ୍ତି। ଜଣେ ପୋଲିସ ଇନ୍ସପେକ୍ଟର ଗୋପାଳ ରାଓ ଗୁଣ୍ଡ ବୋଲି ଥିଲେ, ସେ କୋପର ଗାଁର ପୋଲିସ ଇନ୍ସପେକ୍ଟର ଥିଲେ। ସେତେବେଳେ ଶିରିଡ଼ି ତ ଗୋଟେ କ୍ଷୁଦ୍ର ପଲ୍ଲୀ ଗ୍ରାମ ଥିଲା। ସେଇ ପୋଲିସ ଇନ୍ସପେକ୍ଟର ଶିରିଡ଼ିରେ ପହଞ୍ଚିଲେ ସାଇଙ୍କର ଅଲୌକିକ ଲୀଳା ସବୁ ଶୁଣି ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ତାଙ୍କର ସେ ଯେଉଁ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସାଇନାଥଙ୍କ କୃପାରୁ ତାଙ୍କର ପିଲାପିଲି ହେଲେ, ତାଙ୍କର ତିନୋଟି ସନ୍ତାନ ଜାତ ହେଲେ। ଆଉ ସିଏ ଶିରିଡ଼ିରେ ପ୍ରଥମେ ରାମନବମୀ ଆଉ ଉର୍ସ ଉତ୍ସବ ପାଳନ କରିବାରେ ଯେ ମୁଖ୍ୟ ସୂତ୍ରଧର ଥିଲେ, ଏକଥା ସାଇ ସଚ୍ଚରିତରେ ଉଲ୍ଲେଖ ହେଇଛି। ବାବାଙ୍କ ଦୟାରୁ ସେ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ ଆଉ 1897 ମସିହାରେ ଏଇ ଉର୍ସ ଏବଂ ରାମନବମୀ ଉତ୍ସବର ସେ ମାଧ୍ୟମ ହେଇଥିଲେ। ସେମିତି ତାଙ୍କର ଜଣେ ବନ୍ଧୁ ଦାମୋଦର ସାବଲରାମ ରସନେ, ତାଙ୍କର ବି କୌଣସି ସନ୍ତାନ ସନ୍ତତି ନଥିଲେ। ସେ ଯେତେ ପ୍ରକାର ସେ ସମୟରେ ସମ୍ଭବ ଡାକ୍ତରୀ ଚିକିତ୍ସା ଏବଂ ଅନ୍ୟାନ୍ୟ ଚିକିତ୍ସା ଆଦି ଭୌତିକ ଉପାୟ ଏସବୁ ଅବଲମ୍ବନ କଲେ, ତଥାପି ତାଙ୍କ ଭାଗ୍ୟରେ ଏମିତି ଜଣାଗଲା ଆଉ କେହି ବି କହିଲେ ଯେ ତାଙ୍କ ଭାଗ୍ୟରେ ସନ୍ତାନ ସୁଖ ନାହିଁ, ତାଙ୍କର ଜାତକରେ ଗୋଟେ ଖରାପ ଗ୍ରହ ଅଛି, ଏମିତି ସ୍ଥିତିରେ ଯେଉଁଠି ସେ ସନ୍ତାନ ସୁଖରୁ ବଞ୍ଚିତ ରହିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ବାବାଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କର ସେଇ ଯେମିତି ଗ୍ରହ ଦଶା କୁଆଡ଼େ ଚାଲିଗଲା ଏବଂ ସେ ସନ୍ତାନ ସୁଖ ଲାଭ କଲେ। ତାଙ୍କର ବାବାଙ୍କ ଆଶୀର୍ବାଦରେ ଯେ ସେ ସନ୍ତାନ ସୁଖ ଲାଭ କଲେ, ସେ ବି ଉର୍ସ ଉତ୍ସବରେ ଗୋପାଳ ରାଓ ଗୁଣ୍ଡଙ୍କ ସହିତ ସାମିଲ ହେଲେ ଏବଂ ରାମନବମୀ ଉତ୍ସବ ସମୟରେ ତାଙ୍କ ପରିବାର ତରଫରୁ ଗୋଟେ ପତାକା ଦ୍ୱାରକାମାଇ ମସଜିଦରେ ବାନ୍ଧିବାର ପ୍ରଥା ଆରମ୍ଭ ହେଲା, ଯାହାକି ଆଜି ପର୍ଯ୍ୟନ୍ତ ତାହା ଚାଲି ଆସିଛି। ସେମିତି ନିମଗାଁର ନାନା ସାହେବ ଡେଙ୍ଗଲେ ମଧ୍ୟ ବାବାଙ୍କ ଦୟାରୁ ସେ ପୁତ୍ର ସନ୍ତାନ ଲାଭ କରିଥିଲେ। ନାନ୍ଦେଡ଼ର ଜଣେ ଭକ୍ତ ରତନଜୀ ସାପୁରଜୀ ୱାଡ଼ିଆ, ସେ ସନ୍ତାନ ପ୍ରାପ୍ତି ଆଶାରେ ବାବାଙ୍କ ନିକଟକୁ ଆସିଥିଲେ। ସେମିତି ରାଓ ବାହାଦୁର ଏଚ୍ ବି ସାଠେ ସପତ୍ନେକର, ଶ୍ରୀମତୀ ଔରଙ୍ଗାବାଦକର, ଶ୍ରୀମତୀ ଛୋଟୁ ଭାଇ ପ୍ରଧାନ, ଆଉ ଜଣେ ବଲବନ୍ତ ରାଓ ନାଚନେ, ହରଦାର ଜଣେ ଭକ୍ତ ଗୋବିନ୍ଦ ନାରାୟଣ ସିନ୍ଧେ, ଥାନେର ନାରାୟଣ ରାଓ ଅଙ୍ଗାରେ ପ୍ରଭୃତି ବ୍ୟକ୍ତିମାନେ ସନ୍ତାନ ସୁଖରୁ ବଞ୍ଚିତ ରହିଥିଲେ, କିନ୍ତୁ ବାବାଙ୍କ କୃପାରୁ ସେମାନେ ସମସ୍ତେ ସନ୍ତାନ ସୁଖ ଲାଭ କଲେ। ଏମିତି ଜଣାପଡ଼ୁଥିଲା ଯେ ସେମାନଙ୍କ ଭାଗ୍ୟରେ ହିଁ ସନ୍ତାନ ସୁଖ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କର ଯାହା ଜେନେଟିକ୍ ପ୍ରକ୍ରିୟା, ତାକୁ ବି ସେ ସାଇନାଥଙ୍କ କୃପାରୁ ତାହା ବଦଳି ଯାଇ ସେମାନେ ସନ୍ତାନ ସୁଖ ଲାଭ କଲେ। ଏହା ହିଁ ସେତେବେଳର ଚମତ୍କାରତା ଥିଲା ଏବଂ ଆଶ୍ଚର୍ଯ୍ୟଜନକ କୃତି ଥିଲା ଶ୍ରୀ ସାଇନାଥଙ୍କର। ଏସବୁ ଘଟଣା ସେମାନେ ଯେତେବେଳେ ସ୍ୱଚକ୍ଷୁରେ ଦେଖିଲେ ଏବଂ ଅନୁଭବ କଲେ, ସେମାନେ ସାଇନାଥଙ୍କ ପ୍ରତି ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିଦେଲେ ଏବଂ ତାଙ୍କୁ ହିଁ ନିଜର ଇଷ୍ଟ ଏବଂ ନିଜର ଆରାଧ୍ୟ ରୂପେ ସେମାନେ ମନେ କଲେ। ବାଙ୍ଗାଲୋରର ଏ.ଆର୍. କୁମାର ନାମକ ଜଣେ ଭକ୍ତ ଡିଭାଇନ୍ ଗ୍ରେଟ୍ ଅଫ୍ ଶିରିଡ଼ି ସାଇବାବା ବହିରେ ବି ଉଲ୍ଲେଖ କରିଛନ୍ତି ଯେ ବନ୍ଧୁମାନଙ୍କ ଭିତରେ ଥିବା ମତଭେଦ ଏମିତି ବି ସେ ସମୟରେ ବି ଥିଲା। ସେଠି ତ ଏମିତି ଗୋଟେ ସାଧାରଣ ଗ୍ରାମ ଥିଲା ଏବଂ ସାମାନ୍ୟ କଥାକୁ ନେଇ ସାଧାରଣତଃ ମତ ପାର୍ଥକ୍ୟ ଦେଖା ଦେଇଥାଏ। ଏସବୁ ଅହଂ ଏବଂ ଅଭିମାନ ବଶତଃ ହେଇଥାଏ। ସେତେବେଳେ ବି ସେମିତି ଘଟୁଥିଲା। ଶିରିଡ଼ିକୁ ଆସୁଥିବା ଲୋକମାନଙ୍କ ଭିତରେ ସାଧାରଣ କଥାକୁ ନେଇ ହିଁ ମନୋମାଳିନ୍ୟ ବା ମତ ପାର୍ଥକ୍ୟ ଦେଖା ଦେଉଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେ ସାଇନାଥ ତାକୁ ସମାଧାନ କରିଦେଉଥିଲେ ଏବଂ ସେ କହୁଥିଲେ, ବିବାଦ ବା ମତଭେଦ ହେଉଛି, ଏସବୁ ହେବାର କାରଣ ହେଉଛି ଅହଂ। ତେଣୁ ଅହଂ ରୂପକ ଯେଉଁ ଗୁଣଟିକୁ ତାକୁ ସମ୍ପୂର୍ଣ୍ଣ ତା'ର ମୂଳରୁ ଉତ୍ପାଟନ କରିଦେବା ପାଇଁ ସେ ସାଇନାଥ ସର୍ବଦା ପ୍ରୟାସ କରୁଥିଲେ ଏବଂ ତାଙ୍କର ଭକ୍ତମାନଙ୍କୁ ସେଇ ମାର୍ଗରେ ନେଇଯାଉଥିଲେ। ଯିଏକି ସାଇ ସଚ୍ଚରିତ୍ର ରଚନା କଲେ ଭକ୍ତ ଆନାଥ ସାହେବ ଦାଭୋଲକର, ସେ କହିଛନ୍ତି ଯେ କେମିତି ତାଙ୍କ ମନ ଭିତରୁ ଯେତେବେଳେ ଅହଂ ସମ୍ପୂର୍ଣ୍ଣ ଚାଲିଗଲା, ସେ ସାଇ ସଚ୍ଚରିତ୍ର ରଚନା କରିବା ପାଇଁ ସକ୍ଷମ ହୋଇପାରିଲେ। ନହେଲେ ସେ କେବେ କଳ୍ପନା କରିନଥିଲେ କିମ୍ବା ଶିରଡ଼ି ଆସିବାର ବି ତାଙ୍କର ଯୋଜନା ନଥିଲା। ସେ ଗୋଟେ ସମୟରେ ଭାବୁଥିଲେ ଯେ ସେ ଶିରଡ଼ି କାହିଁକି ଆସିବେ, କାରଣ ଗୁରୁ ବା କ'ଣ କରିପାରନ୍ତେ। ତାଙ୍କ ସେ ଯେଉଁଠି ରହୁଥିଲେ ବମ୍ବେରେ, ସେ ତାଙ୍କ ଜଣେ ବନ୍ଧୁଙ୍କର ପୁତ୍ର ରୋଗାକ୍ରାନ୍ତ ହୋଇଥିଲା ଏବଂ ସେ ରୋଗରୁ ଭଲ ହୋଇପାରିଲାନି, ଯେତେବେଳେ କି ତାର ଗୁରୁଙ୍କୁ ବି ତା ବିଛଣା ପାଖରେ ଆସି ବସାଇ ଦିଆଗଲା। ତେଣୁ ସେ ମନେ କଲେ, ଯେତେବେଳେ ଗୁରୁ ଏତିକି ବି କରିପାରୁନାହାନ୍ତି, ତାହେଲେ ଆଉ ଶିରଡ଼ି ଯିବାର ପ୍ରୟୋଜନ କ'ଣ? କିନ୍ତୁ ସେ କେମିତି ଶିରଡ଼ି ପହଞ୍ଚିଲେ ଏବଂ ତାଙ୍କ ମନ ଭିତରେ ଯେଉଁ ସବୁ ଦ୍ୱନ୍ଦ୍ୱ ଶଙ୍କା ଥିଲା, ତା ସବୁ କିପରି ସମାଧାନ ହେଲା, ତାହା ସେ ବର୍ଣ୍ଣନା କରିଛନ୍ତି। ଏହିପରି ଭାବରେ ସେ ସାଇନାଥ ଯେଉଁ ଭକ୍ତମାନେ ତାଙ୍କ ନିକଟକୁ ଯାଉଥିଲେ, ତାଙ୍କର ସବୁତକ ଦାୟିତ୍ୱ ସେ ନେଇ ସେମାନଙ୍କୁ ନିଜ ଜଣେ ସଖା ଭାବରେ, ନିଜର ପିତା ଭାବରେ ସେ ସେମାନଙ୍କର କଲ୍ୟାଣ କରୁଥିଲେ। ଏଇଥିପାଇଁ ଏଇ ମନ୍ତ୍ରଟିରେ ତାଙ୍କୁ ଏଭଳି ଭାବରେ ପ୍ରାର୍ଥନା କରାଯାଇଛି, ପୁତ୍ର ମିତ୍ର କଳତ୍ର ବନ୍ଧୁଦାୟ ନମଃ। ଅର୍ଥାତ୍ ସନ୍ତାନ, ମିତ୍ର, ଅର୍ଦ୍ଧାଙ୍ଗ ଆଉ ପରିଜନ ଲାଭ କରିବାର ବର ପ୍ରଦାନ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମେ ସେଇଭଳି ଭାବରେ ଶ୍ରୀ ସାଇନାଥଙ୍କୁ ପ୍ରଣାମ କରିବା, କାରଣ ସେ ସମସ୍ତଙ୍କୁ କହିଛନ୍ତି ଏଇ ସଂସାର ମଧ୍ୟରେ ରହି ଗୃହସ୍ଥ ଜୀବନଚର୍ଯ୍ୟା ଅବଲମ୍ବନ କରି ମଧ୍ୟ କିଭଳି ଆଧ୍ୟାତ୍ମିକ ଉନ୍ନତି ପଥରେ ଜଣେ ଅଗ୍ରସର ହୋଇପାରିବ ବା ଈଶ୍ୱର ପ୍ରାପ୍ତି କରିପାରିବ, ସେଇ ଶିକ୍ଷା ସେ ଦେଲେ। ତେଣୁ ଏହି ମନ୍ତ୍ରଟିରେ ଶ୍ରୀ ନରସିଂହ ସ୍ୱାମୀଜୀ ତାଙ୍କୁ ସେଇଭଳି ଭାବରେ ସମ୍ବୋଧନ କରିଛନ୍ତି। ଆମେ ସମସ୍ତେ ସେଇ ଭାବରେ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା। ଓଁ ପୁତ୍ର ମିତ୍ର କଳତ୍ର ବନ୍ଧୁଦାୟ ନମଃ। ଓଁ ଶ୍ରୀ ସାଇନାଥାୟ ନମଃ।
ଖାଲି ଶୁଣିଦେଇ ଭଲ ଲାଗିଲା ବୋଲି ମନେଇ ନେଲେ ମନକୁ ହେବ ନାହିଁ, ତାକୁ ଆପଣମାନେ ମନେ ରଖିବେ। ଅନ୍ୟମାନଙ୍କ ପାଖରେ ବଖାଣି ବସିଲେ ଆପଣ ଦେଖିବେ କେତେ ଦୂର କଥା ସବୁ ନିଜ ଭିତରକୁ ଭିତରକୁ ସଞ୍ଚରି ଯାଉଛି, ଗଡ଼ି ଯାଉଛି ସମୟ, ଗଡ଼ି ଯାଉଛି ନଦୀ, ବହି ଯାଉଛି ମନ ଭିତରର ସାଇତା ଭାବ ସବୁ, କଥା ସବୁ। ଶ୍ରୀଗୁରୁ ଭାଗବତର କେତେ କେତେ କଥା ଆପଣଙ୍କୁ ଭେଟି ଦିଆହେଲାଣି। ଯଦି ଏମିତି ପଚରାଯାଏ, ଗୋଟିଏ ଧାଡ଼ି ଆପଣଙ୍କର ମନେ ଅଛି, ତାହେଲେ ଆପଣ ଉତ୍ତର ଦେଇପାରିବେ ତ? ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଆରମ୍ଭ କରି ଗୂଢ଼ କ୍ରିୟା ସିଦ୍ଧି ପାଇବା ପାଇଁ ବାୟା, କ୍ଷଣିକ ଜୀବନ ତାହାର କଷ୍ଟ ପାଏ ସପରିବାର।
ପ୍ରଗତିର ବେଣୀ, ସିଦ୍ଧି ନ ଦିଅଇ ପ୍ରଗତି, ଦର୍ଶାଇ ସାଧନାର ସ୍ଥିତି। ପ୍ରଭୁ ନିଶା ଯାହାକୁ ଘାରି, ଅନ୍ୟ ନିଶା ନ ଘାରି ପାରେ। ଅନ୍ୟ ନିଶା ଆସେ ବାହାରୁ, ପ୍ରଭୁଙ୍କ ନିଶା ଯେ ଅନ୍ତରୁ। ପ୍ରଭୁ ନିଶା ଯାହାକୁ ଘାରି, ଅନ୍ୟ ନିଶା ନ ଘାରି ପାରେ। ଅନ୍ୟ ନିଶା ଆସେ ବାହାରୁ, ପ୍ରଭୁଙ୍କ ନିଶା ଯେ ଅନ୍ତରୁ।
ଆଶୀର୍ବାଦ ଥିଲେ ମାଟିକୁ ଛୁଇଁଦେଲେ ସେ ସୁନା ପାଲଟିବ, ଫୁଲକୁ ଛୁଇଁଦେଲେ ସେ ସୁବର୍ଣ୍ଣ ଚମ୍ପା ପାଲଟିବ। କାହାର ଦୁଃଖରେ ଆମେ ଯାଇ ପହଞ୍ଚିଗଲେ ତାର ଲୁହକୁ ରୋକି ହେବ ନାହିଁ ସିନା, ତା ଲୁହ ତ ପୋଛି ହେବ। ସେଇ ପୋଛିଲା ଲୁହର ହାତରେ ଯଦି ଆପଣ ଓଲଟେଇ ସେଇ ପାପୁଲି ଦେଖିବାକୁ ଇଚ୍ଛା କରନ୍ତି, ତାହେଲେ ସାଇଙ୍କର ମୂର୍ତ୍ତି ବି ଦୃଶ୍ୟମାନ ହେଇପାରେ। ଆମେ ଅଟକିଥିଲେ ଲୁହ ପୋଛା ପାପୁଲି ପାଖରେ। ଦୁଇଟି ପାପୁଲି ଏକାଠି ହେଲେ କେଉଁଠି ସେ ନମସ୍କାର ହୁଏ ତ କେଉଁଠି ତାଳିର ବର୍ଷା ସେ କରିପାରେ। ସେଇ ତାଳି ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଆମେ ଭେଟି ଦେଉଛୁ ସେଇ ସାଇ ଭଜନ।
ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଶିରିଡ଼ି ସମାଧି ଦିଶିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ। ଏମିତି ପବିତ୍ର ସାଇ ଧାମ ମାଟି, ପାଦ ପଡ଼ିଗଲେ ଦୁଃଖ ଯାଏ କଟି। ଏମିତି ପବିତ୍ର ସାଇ ଧାମ ମାଟି, ପାଦ ପଡ଼ିଗଲେ ଦୁଃଖ ଯାଏ କଟି। ଦୃଢ଼ ମନ ନେଇ ଥରେ ଯେ ଡାକିଛି, ସମାଧି ଭିତରୁ ଉତ୍ତର ପାଇଛି। ନିଅ ସେଇ ନାମ ଓମ୍ ସାଇ ରାମ, ନିଅ ସେଇ ନାମ ଓମ୍ ସାଇ ରାମ, ସବୁବେଳେ ସବୁ ଜିତିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ।
ଜଞ୍ଜାଳ ଦୁଃଖରୁ ମୁକତି। ଜଳୁଛି ଅଖଣ୍ଡ ଜଳିବ ଏମିତି, କରିବ ଦୁଃଖରୁ ମୁକତି। ମନ ପ୍ରାଣରେ ଯେ ବସିଛି ଶରଣ, ଯାହା ମନାସିବ ହୋଇବ ପୂରଣ। ସେଇ ପରା କୃଷ୍ଣ, ସେଇ ପୁଣି ରାମ, ସେଇ ପରା କୃଷ୍ଣ, ସେଇ ପୁଣି ରାମ, ସେ ଚାହିଁଲେ ସବୁ ହୋଇବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଶିରିଡ଼ି ସମାଧି ଦିଶିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ।
ଏମିତି ସଂଯୁକ୍ତ ହେଇଯାଉ ମନ, ସଂଯୁକ୍ତ ହେଇଯାଉ ହୃଦୟ। ବହୁ ହୃଦୟ ଏକାଠି ହେଲେ ଯେଉଁ ଭାବର ଉତ୍ପନ୍ନ ହୁଏ, ସେ ଭାବର ସୂତ୍ର ଗୋଟେ ପାଟ ଡୋର ପାଲଟିଯାଏ, ଗୋଟେ ସତେ ଅବା ସପ୍ତବର୍ଣ୍ଣୀ ପାଟ ଡୋର। ସେଇ ପାଟ ଡୋର ତାଙ୍କୁ ଟାଣି ଆଣେ ତାଙ୍କର ସିଂହାସନରୁ ଆମ ପାଖକୁ। ଯେଉଁଠି ଭଜନ କୀର୍ତ୍ତନ ହେଉଥାଏ, ସେଇଠି ସେ ଅମୃତର ବର୍ଷା କରୁଥାନ୍ତି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।